ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଗଲେ ସ୍ୱର ସାମ୍ରାଜ୍ଞୀ। 92 ବର୍ଷ ବୟସରେ ଲିଜେଣ୍ଡାରୀ ଗାୟିକା ଲତା ମଙ୍ଗେଶକର ଦୁନିଆକୁ ଅଲବିଦା କହିଛନ୍ତି। ତାଙ୍କ ସୁମଧୁର ସ୍ୱରରୁ ଭାସି ଆସୁଥିବା ମଧୁର ଆବାଜ ଆଉ କାନରେ ବାଜିବ ନାହିଁ।
हो न हो, शायद फिर से जन्म।
ଦୀର୍ଘ ଦିନ ଧରି ମୃତ୍ୟୁ ସହ ଲଢ଼େଇ କରି ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି କୋକିଳ କଣ୍ଠୀ। ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସିତ ଥିବାବେଳେ ଆଜି ସକାଳ 8ଟା 12 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ମୃତ୍ୟୁ ନେଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲ ସିଇଓ ଡାକ୍ତର ଏନ୍ ସନ୍ଥନାମ ସ୍ପଷ୍ଟ କରିଛନ୍ତି। କିଛିଦିନ ତଳେ ଲତା କରୋନା ପଜିଟିଭ୍ ହୋଇଥିବା ବେଳେ ତାଙ୍କୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାପରେ ସେ ନିମୋନିଆରେ ପୀଡ଼ିତ ଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଦୀର୍ଘ 29 ଦିନ ଧରି ଭେଣ୍ଟିଲେଟରରେ ରହି ଚିକିତ୍ସିତ ହେବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଉନ୍ନତି ଆସିଥିଲା। ଜାନୁଆରୀ 28 ତାରିଖରେ ତାଙ୍କୁ ଭେଣ୍ଟିଲେଟରରୁ ବାହାର କରାଯାଇଥିଲା। କିନ୍ତୁ ହଠାତ୍ ଗତକାଲି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ହୋଇପଡ଼ିଥିଲା। ତାଙ୍କୁ ପୁଣି ଭେଣ୍ଟିଲେଟରକୁ ଅଣାଯାଇଥିଲା। ଡାକ୍ତରଙ୍କ ଶତ ପ୍ରଚେଷ୍ଟା ଓ ତାଙ୍କ ଅଗଣିତ ଶ୍ରୋତାଙ୍କ ପ୍ରାର୍ଥନା ବିଫଳ ହୋଇଛି। ଶେଷରେ ଜୀବନ ଯୁଦ୍ଧରେ ଲଢ଼େଇ କରି ସବୁଦିନ ପାଇଁ ଆଖି ବୁଜିଛନ୍ତି ସ୍ୱର ସାମ୍ରାଜ୍ଞୀ। କୋକିଳ କଣ୍ଠୀଙ୍କ ପରଲୋକରେ ପୂରା ଦେଶରେ ଶୋକର ଛାୟା ଖେଳିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକେ ତାଙ୍କର ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି। 1929 ସେପ୍ଟେମ୍ବର 28 ତାରିଖ ଇନ୍ଦୋରରେ ପିତା ଦୀନାନାଥ ମଙ୍ଗେଶକର ଓ ମା ସେବତୀଙ୍କ ଔରସରୁ ଜନ୍ମ ନେଇଥିଲେ ଲତା। ସ୍ୱର ସାମ୍ରାଜ୍ଞୀ ତାଙ୍କ ପିତାଙ୍କଠାରୁ ଅନୁପ୍ରାଣିତ ହୋଇ ସଙ୍ଗୀତ ପ୍ରତି ମନ ବଳାଇଥିଲେ। ସେ ଛୋଟବେଳୁ ତାଙ୍କ ପିତାଙ୍କ ନିକଟରୁ ସଙ୍ଗୀତ ଶିକ୍ଷା ନେଇଥିଲେ। ତାଙ୍କ ପିତା ଦୀନାନାଥ ମଙ୍ଗେଶକର ହିଁ ସ୍ୱର ସାମ୍ରାଜ୍ଞୀଙ୍କ ପ୍ରଥମ ଗୁରୁ ଥିଲେ। ଲତା 13 ବର୍ଷ ବୟସରେ ନିଜ ପିତାଙ୍କୁ ହରାଇଥିଲେ। ପିତାଙ୍କ ମୃତ୍ୟୁ ପରେ ଘରର ବଡ଼ ଝିଅ ହୋଇଥିବାରୁ ଘରର ଦାୟିତ୍ୱ ତାଙ୍କ ଉପରକୁ ଆସିଥିଲା। ନିଜ ଦାୟିତ୍ୱ ବହନ କରିବାକୁ ଯାଇ ଲତାଙ୍କ ଜୀବନର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଥିଲା। ଲତା ଜଣେ ଗାୟିକା ଓ ଅଭିନେତ୍ରୀ ଭାବେ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଜୀବନର ଏହି ନୂଆ ଅଧ୍ୟାୟ ଆରମ୍ଭରୁ ଲତାଙ୍କୁ କଠିନ ସଂଘର୍ଷର ସାମ୍ନା କରିବାକୁ ପଡ଼ିଥିଲା। ନିଜ ସ୍ୱରକୁ ମାର୍ଜିତ କରିବା ପାଇଁ ସେ ଅମନ ଅଲ୍ଲୀ ଖାନଙ୍କଠାରୁ ସଙ୍ଗୀତ ଶିକ୍ଷା କରିଥିଲେ। ସେ ମରାଠୀ ଫିଲ୍ମରେ ପ୍ରଥମେ ନିଜ କଣ୍ଠଦାନ କରି ଫିଲ୍ମ ଜଗତରେ ପାଦ ଥାପିଥିଲେ। 1946ରେ ସେ ହିନ୍ଦୀ ଫିଲ୍ମ ଆପ୍ କି ସେବା ମେଁ ରେ ଗୀତ ଗାଇବାକୁ ସୁଯୋଗ ପାଇଥିଲେ। ତାଙ୍କ ସ୍ୱରକୁ ଦର୍ଶକ ବହୁତ ପସନ୍ଦ କରିଥିଲେ। ଏହାପରେ ସେ ପଛକୁ ଚାହିଁନଥିଲେ। ଇଣ୍ଡଷ୍ଟ୍ରିକୁ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଦେଇ ଚାଲିଥିଲେ ଲତା ଦିଦି। 1948ରେ ମାର୍କେଟକୁ ଆସିଥିବା ଦିଲ୍ ମେରା ତୋଡ଼ା ମୁଝେ କହିଁ କା ନା ଛୋଡ଼ା ଗୀତ ଗାଇ ସେ ଦର୍ଶକଙ୍କ ହୃଦୟରେ ରାଜ କରିଥିଲେ। ତାଙ୍କର ସୁମଧୁର ସ୍ୱରରେ ଝୁମି ଉଠିଥିଲେ ଶ୍ରୋତା। 1962ରେ ଏ ମେରେ ବତନ କେ ଲୋଗୋ ଦେଶାତ୍ମବୋଧକ ଗୀତ ଗାଇ ଦେଶବାସୀଙ୍କ ହୃଦୟକୁ କିଣିଥିଲେ ଲତା। ଏହି ଗୀତ ଗାଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲେ ସ୍ୱର ସାମ୍ରାଜ୍ଞୀ। ସିନୋ ଇଣ୍ଡିଆନ୍ ଯୁଦ୍ଧରେ ଶହୀଦ ହୋଇଥିବା ଭାରତୀୟ ଯବାନମାନଙ୍କୁ ସ୍ମରଣ କରି ସେ ଏହି ଗୀତ ଗାଇଥିଲେ। ତାଙ୍କର ଏ ଗୀତ ସାରା ଭାରତବାସୀଙ୍କ ହୃଦୟରେ ଦେଶପ୍ରେମ ଜାଗୃତ କରାଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଏହି ଗୀତ ପାଇଁ ତାଙ୍କୁ ବହୁ ପ୍ରଶଂସା କରିଥିଲେ। ଆଜି ବି ତାଙ୍କ ସ୍ୱର କାନରେ ଗୁଞ୍ଜରିତ ହେଲେ ହୃଦୟ କିଛି କ୍ଷଣ ପାଇଁ ସ୍ତବ୍ଧ ହୋଇଯାଏ।
जो शहीद हुए हैं उनकी जरा याद करो कुर्बानी।
ଲତା 1000ରୁ ଅଧିକ ହିନ୍ଦୀ ଫିଲ୍ମରେ ଗୀତ ଗାଇଛନ୍ତି। ହିନ୍ଦୀ ଓ ମରାଠୀ ବ୍ୟତୀତ ଅନ୍ୟାନ୍ୟ ଭାରତୀୟ ଭାଷାରେ ବି ଗୀତ ଗାଇ ସେ ଲୋକପ୍ରିୟ ହୋଇପାରିଛନ୍ତି। ନିଜର ଏ ପ୍ରତିଭା ପାଇଁ ଲୋକଙ୍କ ପ୍ରଶଂସା ସାଉଁଟିବା ସହ ଉଚ୍ଚସ୍ତରରେ ସମ୍ମାନିତ ହୋଇଛନ୍ତି ଲତା ଦିଦି। 1989ରେ ଭାରତ ସରକାର ତାଙ୍କୁ ଦାଦାସାହେବ ଫାଲକେ ପୁରସ୍କାର ପ୍ରଦାନ କରିଥିଲେ।
2001ରେ ତାଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। ଲତାଙ୍କୁ ଫ୍ରାନ୍ସର ସର୍ବୋଚ୍ଚ ବେସାମରିକ ସମ୍ମାନ ମଧ୍ୟ ମିଳିଥିଲା। ଫ୍ରାନ୍ସ ସରକାର ତାଙ୍କୁ Officer of the Legion of ଅନରରେ ସମ୍ମାନିତ କରିଥିଲେ। ସଙ୍ଗୀତ ଜଗତର ସେ ହେଉଛନ୍ତି ଏକ ଅଲିଭା ଅଧ୍ୟାୟ। ତାଙ୍କ ଦେହାନ୍ତ ସମଗ୍ର ଭାରତ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ଜୀବନ ଯାତ୍ରା ଏଇଠି ଶେଷ ହୋଇଛି ସତ, କିନ୍ତୁ ତାଙ୍କ ଶ୍ରୋତାମାନଙ୍କ ପାଇଁ ସେ ଛାଡ଼ି ଯାଇଛନ୍ତି ଅନେକ ଅଭୁଲା ସ୍ମୃତି।